ମୁଁ ଏକଦମ ଛୋଟିଆ ମଣିଷଟିଏ। ତା ଭିତରେ କୌଣସି ଅନୁଭୂତି ମୋର ବିଶେଷ କିଛି ନାହିଁ। କେବଳ ଯେତିକି ଟିଭି ଶୋରେ ଆପଣଙ୍କ ଭଳି ହୋଷ୍ଟିଂ କରିବାର କାପାସିଟି, ମାନେ ସେତିକି ପ୍ରଚେଷ୍ଟା କରିଛି।
ଆଜି ଆମ ପାଖରେ ଅଛନ୍ତି ଜଣେ ବେଶ ଜଣାଶୁଣା ବ୍ୟକ୍ତି, ଯିଏ ତାଙ୍କର ସ୍ୱତନ୍ତ୍ର ପରିଚୟ ଆଙ୍କରିଂ ଦ୍ୱାରା ସୃଷ୍ଟି କରି ଏବେ ସିନେ ଜଗତରେ ପାଦ ଛାପିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୁକେଶ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଫିଲ୍ମ ଏବଂ କିପରି ରହିଛି ତାଙ୍କର ନୂଆ ଫିଲ୍ମର ଏକ୍ସପିରିଏନ୍ସ।
ନମସ୍କାର, ୟେସ୍, ନମସ୍କାର ନାଜବିନ୍ madam, and thank you very much for the lovely introduction. ମୁଁ ଏଇଆ କହିବି ଯେ ପ୍ରଥମ କଥା, 4.5 କୋଟି ଓଡ଼ିଆ ଏବଂ ଓଡ଼ିଆର ପ୍ରତ୍ୟେକଟି ଦର୍ଶକମାନଙ୍କୁ ମୋର ହୃଦୟରୁ ନମସ୍କାର। ମୁଁ ଏକଦମ ଛୋଟିଆ ମଣିଷଟିଏ। ତା ଭିତରେ କୌଣସି ଅନୁଭୂତି ମୋର ବିଶେଷ କିଛି ନାହିଁ। କେବଳ ଯେତିକି ଟିଭି ଶୋରେ ଆପଣଙ୍କ ଭଳି ହୋଷ୍ଟିଂ କରିବାର କାପାସିଟି, ମାନେ ସେତିକି ପ୍ରଚେଷ୍ଟା କରିଛି। କେତେ ଦୂର ଭୁଲ, କେତେ ଦୂର ଠିକ୍, ସେଟା ଜାଣିନି। କିନ୍ତୁ ସିନେମାକୁ ନେଇକି I am highly excited because ସମସ୍ତଙ୍କର ସ୍ୱପ୍ନ ଥାଏ ବିଗ୍ ସ୍କ୍ରିନ୍ରେ ନିଜର ଟ୍ୟାଲେଣ୍ଟକୁ, ନିଜର ଆକ୍ଟିଭିଟିକୁ ଶୋକେସ୍ କରିବା ପାଇଁ। ଆଣ୍ଡ ଯେଉଁ ଅପରଚ୍ୟୁନିଟିଟା ମୋତେ SDD film ଥ୍ରୁରେ ମିଳିଛି, ଆଣ୍ଡ ତା ପାଇଁ ମୁଁ ପ୍ରଥମତଃ ମୋର ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋର ବଡ଼ ଭାଇ, ମୋର ଅଲୱେଜ୍ ଆଇଡଲ୍ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଓଡ଼ିଶାର ଯିଏ ହେଉଛନ୍ତି very punctual and one and only person, Mister ଚନ୍ଦନ କର ଭାଇ। ଏଇଠୁ ନମସ୍କାର କହିବି ଏବଂ ସିନେମା ପାଇଁ ତାଙ୍କୁ ବି ଲଟ୍ସ ଅଫ୍ ୱିସେସ୍। ସମସ୍ତଙ୍କୁ କହିବି ଯେ ଆମେ ଗୋଟେ ଫର୍ଷ୍ଟ ସିନେମା ଆଣୁଛୁ, ଯେଉଁଟା ହେଉଛି ଓଡ଼ିଶାର ପ୍ରଥମ ହିଷ୍ଟୋରିକାଲ ମୁଭି। ମାନେ 2.5 ଘଣ୍ଟାରୁ 3 ଘଣ୍ଟା ସିନେମା ଯେତେବେଳେ ଆମେ ଦେଖେ, ତା ଭିତରେ ଆକ୍ସନ୍ ଥାଏ, କ୍ଲାଇମ୍ୟାକ୍ସ ଥାଏ, ଏଣ୍ଟରଟେନମେଣ୍ଟ ଥାଏ, କମେଡ଼ି ଥାଏ, କିଛିଟା ରୋମାଣ୍ଟିକ୍ ସିନ୍ ଥାଏ। କିନ୍ତୁ ଏଇ ସିନେମା ଭିତରେ ଲୋକମାନେ ଅତୀତର କଥାକୁ, ଇତିହାସର କଥାକୁ ନିଜ ଶୈଳୀରେ ଏବଂ ନିଜର କାହାଣୀ, ନିଜତ୍ୱର କାହାଣୀ, ବୀର ପାଇକ ମାଟିର କାହାଣୀ, ଯେଉଁଟା ଜୟରାଜ ଗୁରୁଙ୍କ ଉପରେ ପର୍ଯ୍ୟବସିତ ହେଇଛି, ସେଇ ସିନେମାଟାକୁ ଦେଖିବା ପାଇଁ ପାଇବେ। ଏବଂ ମୁଁ ହାଇଲି ଏକ୍ସାଇଟେଡ୍ ଏ ସିନେମାକୁ ନେଇକି।
ମୁଁ ଜାଣିବା ପାଇଁ ଚାହିଁବି, ଏ ଫିଲ୍ମରେ ଆପଣଙ୍କର ରୋଲ୍ କ'ଣ ରହିଛି?
ପ୍ରଥମତଃ କହିବି ଯେ ମୁଁ ଏଇ ସିନେମାରେ ଗଜପତି ମହାରାଜଙ୍କର କ୍ୟାରେକ୍ଟର କରିଛି। ସୋ କ୍ୟାରେକ୍ଟରଟାକୁ ଜଷ୍ଟିଫିକେସନ୍ ଦେବା ପାଇଁ ମୁଁ ଟ୍ରାଏ କରିଛି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ କହିବି, ଯେତେବେଳେ ଅପରଚ୍ୟୁନିଟିଟା ମୋତେ ମିଳିଥିଲା, ସେତେବେଳେ ଚନ୍ଦନ ଭାଇଙ୍କର ଫୋନ୍ ଆସିଲା। 2.5 ମାସରୁ 3 ମାସ, ମାନେ 6 ମାସ ଆଗରୁ ପ୍ଲାନିଂ ଥିଲା। ସ୍କ୍ରିପ୍ଟ ଟାଇମ୍ରେ ସେ ମୋତେ କହିଲେ, ଚନ୍ଦନ ଭାଇଙ୍କର ଫାର୍ଷ୍ଟ ମୋତେ କଲ୍ ଆସିଲା, ସେ ମୋତେ ଫାର୍ଷ୍ଟ କହିଲେ ଯେ ମୁକେଶ, ତୋର ଗୋଟେ କ୍ୟାରେକ୍ଟର ଅଛି, ତୁ କରିବୁ ନା ନାହିଁ କହ? ମୁଁ କହିଲି, ମୁଁ ଆକ୍ଚୁଆଲି ସମସ୍ତଙ୍କୁ ଯେମିତି ବି ରେସ୍ପେକ୍ଟ କରେ, କିନ୍ତୁ ଚନ୍ଦନ ଭାଇଙ୍କ ପାଇଁ ମୋ ମନରେ ଯେତିକି ମାନେ ଭଲ ପାଇବା ଅଛି, ଯେତିକି ରେସ୍ପେକ୍ଟ ଅଛି, ସେଇଟା ସବୁଠୁ ଦ୍ୱିଗୁଣିତ ହେଇକି ଅଛି, only because of his personality. ସ୍କ୍ରିନ୍ରେ ଦେଖୁଥିଲି, ତାଙ୍କ ସହିତ ମିଶିଲି। ତାପରେ ଯେତେବେଳେ ଭାଇଙ୍କର ଏ ଅପରଚ୍ୟୁନିଟିର ମାନେ ମୋତେ ଅଫର୍ ଆସିଲା, ମୁଁ କହିଲି, ଭାଇ, ଡେଫିନେଟଲି କରିବି। ୱେଟ୍ ବଢ଼ାଇବା ପାଇଁ ମୋତେ ଥିଲା, ୱେଟ୍ ବଢ଼େଇଲି। ମୋତେ କହିଲେ, ତୁ ମାନେ ଚୁଟି କାଟିବୁନି କି ନିଶ ଦାଢ଼ି, ମାନେ କ୍ଲିନ୍ ସେଭ୍ ହେବୁନି, ଯାହା ଅଛି ନ୍ୟାଚୁରାଲ୍ ବଢ଼ାଇବା ପାଇଁ ଦେ। ମୁଁ କହିଲି, ଠିକ୍ ଅଛି ଭାଇ, ମୁଁ ବଢ଼ଉଛି। କିନ୍ତୁ ତା ଭିତରେ ବି ଗୋଟେ ଟୁଇଷ୍ଟ ଥିଲା। ଯେତେବେଳେ ଫାର୍ଷ୍ଟ ଅଫ୍ ଅଲ୍ ଚନ୍ଦନ ଭାଇ ମୋତେ ଏଇ କଥା କହିଲେ, ମୁଁ ବି ସେତେବେଳେ ସକ୍ ରହିଲି କି ମୁଁ କେମିତି ମାନେ ଲାଗିବି, କେତେ ଦୂର ନ ଲାଗିବି। ଯେତେବେଳେ ମୁଁ ସୁଟିଂ ସେଟ୍ରେ ପହଞ୍ଚିଲି, ଚନ୍ଦନ ଭାଇ ବହୁତ ଚାଲାକ। ସେଦିନ କ'ଣ କରିଛନ୍ତି, ନିଜେ ୱାର୍କଆଉଟ୍ କରି ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲେ, ଫୋନ୍ ଆଉ ଉଠେଇଲେନି। ତାପରେ ତାଙ୍କର ଯିଏ କଷ୍ଟ୍ୟୁମ୍ ଡିଜାଇନର ଆଉ ଯିଏ ମେକଅପ୍ ଡିଜାଇନର ଥିଲେ, ମେକଓଭର ଆର୍ଟିଷ୍ଟ, ସେ ମୋତେ ଡାଇରେକ୍ଟ କହିଲେ ଯେ ଆପଣ ଏମିତି କ'ଣ ଆସୁଛନ୍ତି? ଗଜପତିଙ୍କର କ୍ୟାରେକ୍ଟର ଏଜ୍ କେତେ ଜାଣିଛନ୍ତି ଆପଣ? ଆଉ ଆପଣଙ୍କୁ ଠିକ୍ ଦେଖାଯିବ, ବଟ୍ ତଥାପି ଆପଣ ଏତେ ଦାଢ଼ି, ଏତେ ଚୁଟି ରଖିଛନ୍ତି। ଆଚ୍ଛା, ଚୁଟି ଠିକ୍ ଅଛି, ଆମେ ଦାଢ଼ି କେମିତି ଆଡ଼ଜଷ୍ଟ କରିବୁ? କ୍ଲିନ୍ ସେଭ୍ କରିବା ପାଇଁ ମୋତେ କହିଲେ। ସେ ପାଖରେ ଦୂର ଦୂର ତକ ସେଲୁନ୍ ନାହିଁ। ଗୋଟେ ବାରିକ ପାଖକୁ ଗଲୁ। ବାରିକ ପାଖକୁ ଯେତେବେଳେ ଗଲି, ମୁଁ ମମିକୁ ଫୋନ୍ କଲି। ମୁଁ, ମମି, ମୁଁ ସିନେମା କରିପାରିବି, ମୋତେ ନିଶ ଦାଢ଼ି କାଟିବାକୁ କହୁଛନ୍ତି, 15 ଦିନ ପର୍ଯ୍ୟନ୍ତ ମୁହଁ କାହାକୁ ଦେଖେଇବି? ମୋର ଅଲଗା ଟିଭି ଶୋ ବି ଲାଇନ୍ ଅପ୍ ହେଇକି ଅଛି, ଯେଉଁଥିରେ ମୁଁ ହୋଷ୍ଟିଂ କରେ। ମୋ ମମି ସାଙ୍ଗେ କହିଲା। ତାପରେ ମୋ ମମି ଜାଣିଛି, ସେ ରାଗିଗଲା ମାନେ ମୁଁ ଟିକେ ବହୁତ ଫାୟାର ହେଇଯାଏ, କାହାକୁ କହିବି, କିଛି କହିପାରିଲିନି। ହେଲେ, ଏଇ କଥାଟା କହିବା ପାଇଁ ଗଲି, ମୋର ଫାର୍ଷ୍ଟ ମେକଓଭର ଆର୍ଟିଷ୍ଟଙ୍କ ସହିତ ଟିକେ ଯୁକ୍ତିତର୍କ ହେଲା। କିନ୍ତୁ ଫାଇନାଲି ମମି କହିଲେ, ଦେଖ, ସମସ୍ତଙ୍କ ପାଇଁ कुछ पाने के लिए कुछ खोना पड़ता है, ତ ଏଇଟା କରିବା ପାଇଁ ପଡ଼ିବ। That two sacrifice ହେଲା। ସେ ଖୁରରେ ଧରିକି ପୁରା ବ୍ଲେଡ଼ରେ ମାନେ ନିଶ ଦାଢ଼ି ରାମ୍ପି ଦେଲେ। ତାପରେ ମୁଁ ସେ କ୍ୟାରେକ୍ଟର କଲି। ଆଣ୍ଡ that two ମୋର ଫର୍ଷ୍ଟ ସିନ୍ ଥିଲା ଯିଏ ହେଉଛନ୍ତି ଆଉଟ୍ ଅଫ୍ ଓଡ଼ିଶା ବା ଛତିଶଗଡ଼, ଝାଡ଼ଖଣ୍ଡର ଯିଏ ହେଉଛନ୍ତି ରିନାଉଣ୍ଡିଂ ଆର୍ଟିଷ୍ଟ, ଯିଏ ଏଥିରେ ଇଂରେଜର କ୍ୟାରେକ୍ଟର କରିଛନ୍ତି, ତାଙ୍କ ଅପୋଜିଟ୍ରେ। ଆଣ୍ଡ ତାପରେ ଚନ୍ଦନ ଭାଇ, ମାନେ ମୋ ବଡ଼ ଭାଇଙ୍କର ଏଣ୍ଟ୍ରି ହେଲା ତା ଭିତରେ। ସେତେବେଳକୁ ଅଲରେଡ଼ି କାହାଣୀ ସରିଲାଣି। ସିଏ ମୋତେ କିନ୍ତୁ ଏମିତି କ'ଣ ଦେଖାଯାଉଛି। ଆଣ୍ଡ ଏଇଟା ଥିଲା ଲଭଲି ଏକ୍ସପିରିଏନ୍ସ।
ଆଚ୍ଛା, ତ ଏଇ ଫିଲ୍ମ ଆପଣଙ୍କ ଫର୍ଷ୍ଟ ଫିଲ୍ମ ନା ଆ ପୂର୍ବରୁ ଆପଣ କୌଣସି ଫିଲ୍ମ କରିଥିଲେ?
ନା, ଭାଗ୍ୟବଶତଃ ଏଇଟା ହେଉଛି ମୋର ପ୍ରଥମ ସିନେମା, that two ଗୋଟେ ହିଷ୍ଟୋରିକାଲ ମୁଭି। ଏବଂ ମୁଁ ଖୋର୍ଦ୍ଧା PN କଲେଜର ଷ୍ଟୁଡେଣ୍ଟ। ସେତିକି ପ୍ରାଉଡ଼ ମୋମେଣ୍ଟ ମୋ ପାଇଁ ଯେ ମୁଁ ଗୋଟେ ଓଡ଼ିଶାର ହିଷ୍ଟୋରିକୁ ନେଇକି ଯେଉଁ ସିନେମା ତିଆରି, ତା ସହିତ କାମ କରିବା ପାଇଁ ଅପରଚ୍ୟୁନିଟି ପାଇଛି।
ମୁଁ ଜାଣିବା ପାଇଁ ଚାହିଁବି କି ଫର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଥିଲେ, ତାର ଏକ୍ସପିରିଏନ୍ସ କ'ଣ ଥିଲା?
ଫର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିବାର ଏକ୍ସପିରିଏନ୍ସ ଯେଉଁଟା ଆପଣ ପଚାରୁଛନ୍ତି, ଯେମିତି ଏଠି ଗରମ ହେଉଛି, ସେଠି ସେମିତି ଗରମ ହେଉଥିଲା। ଆଣ୍ଡ କ୍ୟାମେରା ଫେସ୍ କରିବାର ଏକ୍ସପିରିଏନ୍ସ ଏଇଟା ଥିଲା, ଏଇଟା ହେଉଛି ଓଡ଼ିଶାର ଫର୍ଷ୍ଟ VFX ଆଉ ଆନିମେସନକୁ ନେଇକି ଯେଉଁ ସିନେମାଟା ତିଆରି ହେଇଛି ସେଇ ସିନେମା। ଏବଂ ସେଇ ସିନେମା ଭିତରେ ମୋତେ ଦୁଇ ଜଣଙ୍କର ଇନଷ୍ଟ୍ରକ୍ସନ୍ ଫଲୋ କରିବା ପାଇଁ ପଡ଼ୁଥିଲା। I would like to thank my director Pradeep ଭାଇ ଏବଂ ପ୍ରଦୀପ ଭାଇଙ୍କ ସହିତ ଆମର ଦେବାଶିଷ ଭାଇ, ଯିଏ ଏଥିରେ କମ୍ପ୍ଲିଟଲି VFX design କରିଛନ୍ତି, ତାଙ୍କ ଇନଷ୍ଟ୍ରକ୍ସନ୍ ଫଲୋ କରିବା ପାଇଁ ପଡ଼ୁଥିଲା। କିନ୍ତୁ କାହିଁକିନା ଯେମିତି ଆମେ ମିଟର ସୂତା ଭିତରେ ମପାଯାଏ, ସେମିତି ଆମକୁ ସେ ସ୍କ୍ରିନ୍ ଆଉ ଲିମିଟେଡ୍ ଫ୍ରେମ୍ ଭିତରେ ରହିକି ହିଁ ଆମକୁ ସେ କାମଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଥିଲା। ମୋର ଡାଇଲଗ୍ ଥିଲା, ସୋ ସେ ଡାଇଲଗ୍ ଭିତରେ ମୋତେ ଫାର୍ଷ୍ଟ କଡ଼ି ପଡ଼ିକି ବନ୍ଦୀ କରାଯାଇଛି, ଯେଉଁଠି ସେମାନେ ମୋତେ ଆରେଷ୍ଟ କରିକି ନେଇଛନ୍ତି। ମାନେ ଫିଲ୍ମର ଏଣ୍ଡ, ମାନେ ମିଡଲ୍ ସିନ୍ ମୋତେ ଫାର୍ଷ୍ଟ ମୋର ଥିଲା ଆଣ୍ଡ ଗୋଟେ ବିଗ୍ ଏକ୍ସପିରିଏନ୍ସ ଥିଲା।
ମୁକେଶ କେବେ ଭାବିଥିଲେ କି ଆପଣ ବଡ଼ ପରଦାକୁ ଆସିବେ ବୋଲି?
ଦେଖନ୍ତୁ, ସବୁ ଆର୍ଟିଷ୍ଟର ସ୍ୱପ୍ନ ଥାଏ ବଡ଼ ପରଦାରେ କାମ କରିବା ଏବଂ ନିଜର ସେଇ ଟ୍ୟାଲେଣ୍ଟକୁ ସମସ୍ତଙ୍କ ପାଖରେ ବିଗ୍ ସ୍କ୍ରିନ୍ରେ ଦେଖିବା। କେତେ ଦୂର ପସିବୁଲ୍ ହେବ, କେତେ ଦୂର ନ ହେବ, ସେଇଟା ତ ମୁଁ ଜାଣିନି। କିନ୍ତୁ ଏତିକି କହିପାରିବି ଆପଣଙ୍କୁ ଯେ ଯେତେବେଳେ ଲାଇଫ୍ରେ ସେଇ ଅପରଚ୍ୟୁନିଟିକୁ ମୁଁ ବି ୱେଟ୍ କରିଥିଲି ବହୁତ ଟାଇମ୍ ଧରି, କାରଣ ଯଦି ଜେନୁଇନଲି ଯେତେବେଳେ ମୁଁ ଫାର୍ଷ୍ଟ ଆସିଥିଲି ଇଣ୍ଡଷ୍ଟ୍ରିକୁ, ସେତେବେଳେ 87 କିଲୋ ଥିଲି। ତାପରେ ଯଦି ନ୍ୟାଚୁରାଲ ୱେରେ ମୁଁ ମୋର କିଛି ବି ଇମ୍ପ୍ରୋଭାଇଜେସନ୍ କରିଛି ମୋ ଫିଜିକ୍କୁ ନେଇକି, ମୋ ଲୁକ୍ସକୁ ନେଇକି, so credit goes to my mummy and after that ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯିଏ ହେଉଛନ୍ତି ମୋର ମୋଟିଭେଟର ଚନ୍ଦନ କର। ସୋ ସମସ୍ତଙ୍କର ଯେମିତି ସ୍ୱପ୍ନ ଥିଲା, ମୋର ବି ସେମିତି ସ୍ୱପ୍ନ ଥିଲା and I wish and I would like to thank my big bro Chandan ଭାଇ ଫର୍ this golden opportunity. ଯେତେବେଳେ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିବାର ଥିଲା, ମୋର ସେଇଟା କ୍ୟାରିୟର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟା ହେଉଛି ଷ୍ଟୁପିଡ୍ ଲଭ୍, ସେତେବେଳେ ସେ ମ୍ୟୁଜିକ୍ ଭିଡ଼ିଓ ଟାଇମ୍ରେ ମୁଁ ଫର୍ଷ୍ଟ ଚନ୍ଦନ ଭାଇଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ଶୋରେ ଦେଖାଲି। ତା ପୂର୍ବରୁ ମୁଁ ବହୁତ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଶୁଣିଛି, ଚନ୍ଦନ ଭାଇ ବହୁତ ରାଗି, ଟାଇମ୍ ଦିଅନ୍ତିନି, ମୁଁ ଏମିତି ଶୁଣିଛି। ମାନେ ସେଇଟା ମୋ ଗାଁର ଲୋକମାନଙ୍କଠୁ ଶୁଣେ, ସ୍କୁଲ କଲେଜରେ ଶୁଣେ। କିନ୍ତୁ ଯେତେବେଳେ ନ୍ୟାଚୁରାଲି ମୁଁ ଫର୍ଷ୍ଟ ଟାଇମ୍ ଶୁଣିଲି ବା ଦେଖିବା ପାଇଁ ପାଇଲି ଯେ ଚନ୍ଦନ ଭାଇଙ୍କ ସହିତ ମିଶିବା ପାଇଁ, ସିଏ ସେତେବେଳେ ମୋତେ ମୋ ସାନ, ମାନେ ମୋ ଭାଇ, ମୋ ଭାଇ ସବୁବେଳେ ମୋତେ କୁହନ୍ତି। ଆଣ୍ଡ ଏତେ ଭଲ ପାଇବା ହୁଏତ ମୋ ମା ପେଟରେ ଯଦି କିଏ ଭାଇ ଥାନ୍ତା, ମୋତେ ଦେଇପାରିନଥାନ୍ତା, ଯେତିକି ଚନ୍ଦନ ଭାଇଙ୍କଠୁ ମୁଁ ଶିଖିଛି। And he is a very punctual person of our industry and ସେଇଆ କହିବି। ଆଣ୍ଡ ୟେସ୍, ସିନେମାକୁ ନେଇକି ଆଉ ଗୋଟେ ବଡ଼ ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ କହୁଛି। ସବୁ ଗ୍ରୁପକୁ ନେଇକି କିଛି ନା କିଛି ଜିନିଷ ତିଆରି ହୁଏ, କିନ୍ତୁ କୌଣସି ଗ୍ରୁପର ୱିଦାଉଟ୍ ଏନି ଇନଭଲଭମେଣ୍ଟ ଏଇ ସିନେମାଟାକୁ ଚନ୍ଦନ ଭାଇ ଏବଂ ପ୍ରଦୀପ ଭାଇ ନିଜ ସ୍ୱପ୍ନରୁ ଏଇ ସିନେମାକୁ ତିଆରି କରିଛନ୍ତି। That two ଗୋଟେ ହିଷ୍ଟୋରିକାଲ ମୁଭି। ଏବଂ ସ୍ପେଶାଲିଟି ହେଉଛି, ଯେତେବେଳେ ସିନେମାଟା ଫର୍ଷ୍ଟ ସେମାନେ ସ୍ୱପ୍ନ ଦେଖିଥିଲେ ଏଇ ସିନେମାଟାକୁ ତିଆରି କରିବା ପାଇଁ, ସେତେବେଳେ ବି ସେମାନେ ଜାଣିନଥିଲେ ଯେ ସିନେମାର ଟାଇଟେଲ୍ କ'ଣ ରଖିବେ। କିନ୍ତୁ ସେମାନଙ୍କର ଟାଇଟେଲ୍ ଥିଲା ଜୟରାଜ ଗୁରୁ। କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ଏମିତି କିଛି ବଡ଼ ବ୍ୟକ୍ତିମାନେ ଅଛନ୍ତି ବା ବ୍ୟକ୍ତିବିଶେଷମାନେ ଅଛନ୍ତି, ଯେଉଁମାନଙ୍କୁ ଲାଗିଲା ଯେ ସେମାନେ ବୋଧେ ସେ ଟାଇଟେଲକୁ ବେଶୀ ଜଷ୍ଟିଫିକେସନ୍ ଦେଇପାରିବେ ଏବଂ ଯେଉଁଥିପାଇଁ ସେମାନେ ସେ ଟାଇଟେଲକୁ ପ୍ରି ରେଜିଷ୍ଟ୍ରେସନ୍ କଲେ, ଯାହା ପାଇଁ ସିନେମାର ଟାଇଟେଲକୁ ଆମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିଥିଲା, that two Jayraj ଗୁରୁଙ୍କ ନାଁରେ ନଥାଇକି।
ଆପଣ କହୁଛନ୍ତି କି ଯେମିତି ପଦ୍ମାବତୀ ଫିଲ୍ମ ସୁଟ୍ ହେବା ପୂର୍ବରୁ ତା ନାଁ ପଦ୍ମାବତୀ ଥିଲା, ପରେ କଣ୍ଟ୍ରୋଭର୍ସି ହେଇକି ସେଇଟା ପଦ୍ମାବତୀ ହେଇଗଲା। ତ ଆପଣଙ୍କ ଫିଲ୍ମ ଯେମିତି ମହର୍ଷି, ସେଇଟା ବି ଆଗରୁ ଜୟରାଜ ଗୁରୁଙ୍କ ନାଁରେ ଜୟରାଜ ଗୁରୁ ହିଁ ଥିଲା, ତାପରେ ସେଇଟା ମହର୍ଷିରେ ଚେଞ୍ଜ ହେଇଗଲା।
ରାଇଟ୍, ମହର୍ଷିରେ ଚେଞ୍ଜ ହେଇଛି। ଏବଂ କହିବି ଯେ ଏଇ ସିନେମା ପଛରେ ଚନ୍ଦନ ଭାଇଙ୍କର ବହୁତ ଦିନର ପରିଶ୍ରମର ଫଳ, କାହିଁକିନା ଗୋଟେ ହିଷ୍ଟୋରିକୁ ଜଷ୍ଟିଫିକେସନ୍ ଦେବା ଆଜିକାଲି ଦୁନିଆରେ ଯେମିତି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଏବଂ ବହୁତ ସାରା ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଏତେ ଇଜିଏଷ୍ଟ ଥିଙ୍ଗ ନୁହଁ। କିନ୍ତୁ ସବୁ କ୍ରେଡ଼ିଟ୍ ଯାଏ ଚନ୍ଦନ ଭାଇଙ୍କୁ, ରିସର୍ଚ୍ଚ କରିବା ଗ୍ରାଉଣ୍ଡ ଲେଭେଲରୁ ଆର୍ଟ। ତାପରେ ହଁ, ଏଇ ସିନେମାରେ ବହୁତ ଜଣ ନୂଆ କାମ କରିଛନ୍ତି, ଯେମିତି ଦେବାଶିଷ ଭାଇ ଆମର ଯିଏ VFX artist ଏଥର ଅଛନ୍ତି, ତାଙ୍କ ଟିମ୍କୁ ନେଇକି ସେମାନେ ଆଉଟ୍ ଅଫ୍ ଓଡ଼ିଶାରେ କାମ କରିଥିଲେ, କିନ୍ତୁ ଓଡ଼ିଶା ପାଇଁ ଫର୍ଷ୍ଟ କାମ ହେଉଛି ତାଙ୍କର, ଯେଉଁଟା ଚନ୍ଦନ ଭାଇ ତାଙ୍କୁ ଦେଇଛନ୍ତି। ଆଣ୍ଡ ଓଡ଼ିଶାରେ ସମସ୍ତେ ସବୁବେଳେ ଭାବନ୍ତି ନା ବ୍ୟୟବହୁଳ ସିନେମା, ତ ବ୍ୟୟବହୁଳ ଏବଂ ବହୁତ ସମୟକୁ ନେଇକି ତିଆରି ହେଇଥିବା ସିନେମା ହେଉଛି ମହର୍ଷି। ଦୀର୍ଘ 2 ବର୍ଷ, ମାନେ ଆପଣ ବି କହିଲେ ବିଶ୍ୱାସ କରିବେନି, ବର୍ତ୍ତମାନ ଏଇ ବର୍ଷ ଆମେ ଆସିକି ଜୁଲାଇରେ ପହଞ୍ଚିଲେଣି। ଆମେ 2021 ମସିହାରେ ଏଇ ସିନେମାଟାକୁ ତିଆରି କରିବା ଚନ୍ଦନ ଭାଇ ଆରମ୍ଭ କରିଥିଲେ, that two ଏବେ କମ୍ପ୍ଲିଟ୍ ହେଇଛି। ଏବଂ ଏଇ ସିନେମାର ମୁଁ ଗୋଟେ ସ୍ପେଶାଲିଟି ଆପଣଙ୍କୁ କହୁଛି, ଏ ସିନେମାରେ ସମସ୍ତଙ୍କୁ ଗୋଟିଏ ଟ୍ରାକ୍ ବହୁତ ଭଲ ଲାଗିବ, ଯେଉଁଟା ମା ମାଟିର କାହାଣୀ କୁହେ। Thank you କହିବା ପାଇଁ ଚାହିଁବି ମଳୟ ମିଶ୍ରଙ୍କୁ, ଯେଉଁଟା ହେଉଛି ବିଷ୍ଣୁମୋହନ କବି ଗାଇଛନ୍ତି, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା। ଏଇ ଗୀତ ମୋ ହୃଦୟର ଗୀତ। ଆଣ୍ଡ ଏଇ ସିନେମାକୁ ନେଇକି ଆମେ ଯେତେ ଜାଗାକୁ ବି ଯାଇଛୁ, ସବୁବେଳେ ଚନ୍ଦନ ଭାଇ ଗୋଟିଏ କଥା କୁହନ୍ତି ଯେ ଜୟ ଜଗନ୍ନାଥ। ସୋ ସେମିତି ଜଗନ୍ନାଥଙ୍କର ମାଟିର କାହାଣୀ, ଜୟ ଜଗନ୍ନାଥ। ଆଉ କ'ଣ ପଚାରିବେ କୁହନ୍ତୁ।
ମୁକେଶ ଆଗରୁ ଇଣ୍ଟରଭ୍ୟୁ ନେଉଥିଲେ, ଏବେ ସେ ଇଣ୍ଟରଭ୍ୟୁ ନିଜେ ଦେଉଛନ୍ତି, ତ ତାଙ୍କୁ କେମିତି ଫିଲ୍ ହେଉଛି?
ବହୁତ ଭୟ ଲାଗୁଛି, କାହିଁକିନା ଦେଖନ୍ତୁ, ମୁଁ ସବୁବେଳେ ପ୍ରାୟୋରିଟି ଦେଇ ଆସିଛି ଇଚ୍ ଆଣ୍ଡ ଏଭ୍ରି ଆଙ୍କରମାନଙ୍କୁ, ଯେଉଁମାନେ ନିଜର ପରିଚୟକୁ ନିଜ ଭାଷାରେ ଭୁଲି ଯାଆନ୍ତି, ନିଜ ଭାଷାରେ ଅନ୍ୟକୁ ପରିଚୟ ଦିଅନ୍ତି। ସେ କାମ ମୁଁ କରୁଥିଲି, ଯେଉଁ କାମ ଆପଣ ମୋ ସିଟ୍ରେ କରୁଛନ୍ତି, ମୋଠୁ ବହୁତ ଭଲ କରୁଛନ୍ତି। ଏବଂ ୟେସ୍, ମୁଁ ଲଟ୍ସ ଅଫ୍ thanks ଦେବା ପାଇଁ ଚାହିଁବି ନାଜମିନ୍ ମ୍ୟାଡ଼ାମ୍, ସ୍ପେଶାଲି ଆପଣଙ୍କୁ, ଆପଣଙ୍କ କ୍ୟାମେରା ପର୍ସନ୍ ଏବଂ PPL Odia ନ୍ୟୁଜ୍ର ଏଣ୍ଟାୟାର ଏବଂ ମୋର ବି ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଯେତେବେଳେ ଆମେ ସମସ୍ତେ ଗୋଟେ ନିଛକ କାହାଣୀ, ନିଜତ୍ୱ କାହାଣୀକୁ ଭଲ ପାଏ, ସେମିତି ସମସ୍ତେ କିଛିଟା ସମୟ ବାହାର କରନ୍ତୁ, ସିନେମା ହଲ୍କୁ ଆସନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟକୁ ଭିଜିଟ୍ କରନ୍ତୁ ଏବଂ ମହର୍ଷି ସିନେମାକୁ ଦେଖନ୍ତୁ, ଯେଉଁ ସିନେମାରେ ନୂଆ ଟେକ୍ନୋଲୋଜିକୁ ଆପଣ ଦେଖିବେ, ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍, ଓଡ଼ିଆର କାହାଣୀକୁ ଦେଖିବେ। ୟଙ୍ଗ ମାସ୍ ମାନେ ଷ୍ଟୋରିରେ ମୁଁ ପିଲାବେଳେ ଜୟରାଜ ଗୁରୁଙ୍କର ଗଦ୍ୟ ପଦ୍ୟ ରୂପାୟନ ହେଇଥିବା ସାହିତ୍ୟ ବହିରେ ପଢ଼ିଛି, ତାଙ୍କୁ ଦେଖିନି। କିନ୍ତୁ ହଁ, ଯେହେତୁ ଖୋର୍ଦ୍ଧା ମାଟିର କାହାଣୀ, ସବୁବେଳେ ମୁଁ ବି ପିଲାବେଳେ ଜୟରାଜ ଗୁରୁଙ୍କୁ ନେଇକି ଗୋଟେ ଥିଏଟର ପ୍ଲେ କରିଥିଲି, ଯେଉଁଠି ମୋତେ ବହୁତ ଆପ୍ରିସିଏସନ୍ ମିଳିଥିଲା। ଏବଂ ଆଜି SDD film entertainment ଅଣ୍ଡରରେ ଯେଉଁ ସିନେମା ଅଛି ମହର୍ଷି, ତା ଦେହରେ ଗୋଟେ ଛୋଟ ପାର୍ଟ ହେଇପାରିଛି। ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ। ଏବଂ ୟେସ୍, ଆଉ ବି ଗୋଟେ କଥା, ଯେତେବେଳେ ଚନ୍ଦନ ଭାଇଙ୍କର ଏତେ experience, Babu I love cinema ପରେ ମୋର ଏଇ ସିନେମା ଭିତରେ ଚନ୍ଦନ ଭାଇଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରିବାର ଗୋଟେ ସୁଯୋଗ ଥିଲା, ଯେଉଁଠି ଚନ୍ଦନ ଭାଇ ଆଉ ମୁଁ ୱିଦାଉଟ୍ ଏନି ଟେକ୍ ଆମ ଦୁଇ ଜଣଙ୍କୁ ଆପ୍ରୋକ୍ସିମେଟଲି ଗୋଟେ 7ରୁ 11 ପେଜ୍ର ଗୋଟେ ଡାଇଲଗ୍ ନନ୍ଷ୍ଟପ୍ ଆମ ଦୁଇ ଜଣଙ୍କୁ ପ୍ରେଜେଣ୍ଟ କରିବାର ଅଛି। ଆଣ୍ଡ ସେଇ ଟାଇମ୍ରେ ମୁଁ ଆପଣଙ୍କୁ କହିବି, ଆପଣ ବିଲିଭ୍ କରିବେନି, ମୋତେ ଫର୍ଷ୍ଟ ସିକ୍ୱେନ୍ସ ବୁଝେଇ ଦିଆଗଲା, ଚନ୍ଦନ ଭାଇଙ୍କୁ ବି ବୁଝେଇ ଦିଆଗଲା। ଆମେ ଦୁଇ ଜଣ ଆଉ କେହି ତାପରେ ସ୍କ୍ରିପ୍ଟ ଦେଖିଲୁନି। ଆମେ ମାନେ ଚନ୍ଦନ ଭାଇ ତାଙ୍କ ସିନିୟରିଟି ଏତେ ବଡ଼ ହ୍ୟୁଜ୍ ଏକ୍ସପିରିଏନ୍ସକୁ ନେଇକି ସିଏ ଯେମିତି ପ୍ରେଜେଣ୍ଟ କରୁଥାନ୍ତି, ମୁଁ ଜାଣିନି ଯେ ମୁଁ ଭୁଲ କରୁଥାଏ କି ଠିକ୍ କରୁଥାଏ, କିନ୍ତୁ ମୁଁ ମୋର ମାନେ ୱିଦାଉଟ୍ ଏନି ଟେକ୍ ତା ଭିତରେ ମୁଁ ବାସ୍ ଡାଇଲଗ୍ କରୁଥାଏ। ଯେତେବେଳେ ସରିଲା, ସେତେବେଳେ ଆମର ଯେତେ ଡିରେକ୍ଟର ଥିଲେ, ଆସୋସିଏଟ୍ ଡିରେକ୍ଟର ଥିଲେ, ତାପରେ ଆମ ଏଣ୍ଟାୟାର କ୍ରିଉ କାଷ୍ଟ ଥିଲେ, ସମସ୍ତଙ୍କର ଗୋଟେ ତାଳି ମିଳିଲା। ସେଇଟା ବହୁତ ଆତ୍ମତୃପ୍ତି ଥିଲା ମୋ ପାଇଁ। ଏବଂ ସିନେମାର ଗୋଟେ ଖାସିୟତ ହେଉଛି, ସିନେମା ସବୁବେଳେ ସମୟରେ ଆରମ୍ଭ ହେଉଥିଲା, ସମୟରେ ସରୁଥିଲା। ମୋ ମମି ମୋତେ କଲ୍ କରିକି ଯେତେବେଳେ ପଚାରେ ଯେ ସିନେମା ସରିଗଲା, ମୁଁ କହିଲି ହଁ, ସରିଗଲା ସୁଟିଂ। ନା ରେ, ଚନ୍ଦନ ଭାଇଙ୍କର ତ କେଉଁ କାମ ଲେଟ୍ ନାହିଁ। ସିରିୟସଲି, ଚନ୍ଦନ ଭାଇଙ୍କର ଆଜି ପର୍ଯ୍ୟନ୍ତ ଯେତେ ବି ପ୍ରୋଗ୍ରାମ ମୁଁ ଯାଇଛି, ଗଡ୍ ପ୍ରମିସ୍, କେବେ ଲେଟ୍ ହେଇନି। ସିନେମାରେ ବି ଆମେ ଲେଟ୍ ହେଇନୁ କେବେ।
ଚନ୍ଦନ ଭାଇଙ୍କଠୁ ବହୁତ ତାରିଫ ଶୁଣିଲୁଣି ଆମେ ଆପଣଙ୍କଠୁ। ତ ଏଇ ମାନେ ଏଇଟା ଥିଲା ଆପଣଙ୍କର ସବୁଠୁ ବେଶୀ ଷ୍ଟ୍ରଗଲ୍ ମୁଭି ଭିତରେ। ତ ଆପଣ ମାନେ ଆଙ୍କରିଂ ବି କରନ୍ତି, ପ୍ଲସ୍ ଆପଣ ମୁଭି ବି କଲେ, ତ ଆପଣ ସେ ଭିତରେ ଟାଇମ୍ କେମିତି ମ୍ୟାନେଜ୍ କରୁଥିଲେ?
ଦେଖନ୍ତୁ, ଟାଇମ୍ କିଛି ମ୍ୟାନେଜ୍ ନାହିଁ। ଚନ୍ଦନ ଭାଇ ବି ଜାଣିଛନ୍ତି, ଯେତେବେଳେ ଏଇ ସିନେମା ପାଇଁ ଫାର୍ଷ୍ଟ ମାନେ ଆମେ ସୁଟିଂ ଷ୍ଟାର୍ଟ ହେଇଥିଲା, ମୋତେ କହିଲେ ଯେ ତୁ କେମିତି ଆସିବୁ। ମୁଁ ଫାର୍ଷ୍ଟ ଡେ ଚନ୍ଦନ ଭାଇଙ୍କୁ କହିଲି, ମୁଁ କହିଲି ଭାଇ, ମୋ ଯିବା ପାଇଁ ଟେନସନ୍ ନିଅନ୍ତୁନି ଆପଣ, କୁହନ୍ତୁ ମୁଁ ଯେଉଁ ରୋଡ଼ରେ ସୁଟିଂ ହେଉଛି, ଗାଡ଼ି ଆସିଲା ବେଳକୁ ତୋତେ ଆଗୁଆ ବାହାରିଥିବ। ମୁଁ କହିଲି ଭାଇ, ମୁଁ ଆଗୁଆ ବାହାରିବା ଦରକାର ନାହିଁ, ମୁଁ ମୋ ଗାଡ଼ି ନେଇକି ପହଞ୍ଚିବି। ମୁଁ ସିରିୟସଲି ବିଲିଭ୍ କରି ମୁଁ ବାଇକ୍ ଧରିଲି, ସିଧା ଯାଇ ସୁଟିଂ ସେଟ୍ରେ ପହଞ୍ଚିଲି। ଆମେ ସୁଟିଂ କରୁଥାଉ ଆଣ୍ଡ ମୁଁ ସିନେମାକୁ ନେଇକି ହାଇଲି ଏକ୍ସାଇଟେଡ୍ ଥାଏ, ନିଶଧାଡ଼ିକୁ ନେଇକି ଟିକେ ଟେନସନ୍ ଥାଏ। ଟାଇମ୍ ମ୍ୟାନେଜ୍ କଥା କହିଲେ, ଟାଇମ୍ର କ୍ରେଡ଼ିଟ୍ ସବୁବେଳେ ମୋ ମାଆକୁ ଯାଏ, because ମୋ ମମି ବିନା ମୋ ଟାଇମ୍ କେବେ ମ୍ୟାନେଜ୍ ହେଇପାରିବନି। All credit goes to her.
ଆଚ୍ଛା, ତ ଏଇ ମୁଭିର ମାନେ ସୁଟିଂ ବେଳେ ଆପଣଙ୍କୁ ସବୁଠୁ ବେଶୀ ସପୋର୍ଟ କିଏ କରିଥିଲେ?
ମୋତେ ସବୁଠୁ ବେଶୀ ସପୋର୍ଟ ମିଳିଥିଲା ଆମର ଡିରେକ୍ଟର ପ୍ରଦୀପ ଭାଇ ଏବଂ ଆମ ଆସୋସିଏଟ୍ ଡିରେକ୍ଟର, ତା ସହିତ ୱାନ୍ ଆଣ୍ଡ ଓନ୍ଲି ଚନ୍ଦନ ଭାଇ।
ମୁକେଶ ସିନେ ଜଗତରେ ଅଲରେଡ଼ି ଲ୍ୟାଣ୍ଡ କରିସାରିଲେଣି, ତ ତାଙ୍କର ଆଗାମୀ ଫିଲ୍ମ କ'ଣ ରହିବ ଆମେ ଜାଣିପାରିବୁ?
ସିନେମା ନାହିଁ, ସ୍ୱପ୍ନ ଅଲଗା ଅଛି, because ଆମର ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି ଯେ ସିନେମାର ଇଣ୍ଡଷ୍ଟ୍ରିଟା କେଉଁଠି ଉଠୁଛି, କେଉଁଠି ପଡ଼ୁଛି, କେମିତି ହେଉଛି, ସେଇଟା ସମସ୍ତଙ୍କ ପାଖରେ ତା'ର ଇନଫର୍ମେସନ୍ ଅଛି। ମୁଁ ହେଉଛି ବାସ୍ ଗୋଟେ ଛୋଟିଆ ମାଧ୍ୟମ। ଯଦି ସେମିତି ସୁଯୋଗ ମିଳେ, ନିହାତି ଭାବରେ ନୂଆ ହିସାବରେ ମୋ ପାଖେ ଯେତିକି ଟ୍ୟାଲେଣ୍ଟ ଅଛି ସେତିକି କାମ କରିବି। ଏବେ କିଛି ଅପରଚ୍ୟୁନିଟି ମୋ ପାଖେ ନାହିଁ। ମୁଁ ସମସ୍ତ ଦୌଡ଼ ଭିତରେ ସବୁଠୁ ପଛରେ ଥିବା ଗୋଟେ ଛୋଟିଆ କଳାକାର।
ଆଚ୍ଛା, ମୁକେଶ ଖାଲି ଟାଇମ୍ରେ କ'ଣ କରିବା ପସନ୍ଦ କରନ୍ତି?
ମୋର ମ୍ୟାକ୍ସିମମ୍ ଟାଇମ୍ ୱାର୍କଆଉଟ୍ କରେ, ତା ଭିତରୁ ଯେତିକି ଟାଇମ୍ ମିଳେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସିଂ କିଛି କିଞ୍ଚିତ ମାତ୍ରାରେ କରେ। ଆଉ ୱାର୍କଆଉଟ୍କୁ ନେଇକି ଏକ୍ସପିରିଏନ୍ସ, ମାନେ ନ୍ୟାଚୁରାଲ୍ ପ୍ରୋସେସ୍ର ୱାର୍କଆଉଟ୍ ଆଉ ଟିପ୍ସ ଟ୍ରିକ୍ସ ଦେବା ପାଇଁ ଫିଟନେସ୍କୁ ନେଇକି ବହୁତ ଚିରଚେଷ୍ଟିତ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଫିଲ୍ମ ରହିଛି ମହର୍ଷି, ତାକୁ ଲୋକ କେତେ ପସନ୍ଦ କରିବେ ବୋଲି ଆପଣଙ୍କର ଆଶା ରହିଛି?
ଦେଖନ୍ତୁ, ଆଜିକାଲି ଦୁନିଆରେ ଯେମିତି ଆମେ ସମସ୍ତେ ଟେଷ୍ଟ ମ୍ୟାଚ୍ ଖେଳୁଥିଲେ ଆଗରୁ, ବହୁତ ଲଙ୍ଗଜିଭିଟି ଥିଲା ସିନେମାର। ସିନେମାର ଭବିଷ୍ୟତ ଭାଗ୍ୟ କେହି ତ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରିପାରି ନାହାନ୍ତି। କିନ୍ତୁ ମହର୍ଷି ସିନେମା ଯେତେବେଳେ ଗୋଟିଏ ଲୋକ ହଲ୍କୁ ଦେଖିବା ପାଇଁ ଆସିବ, ମୁଁ ଏତିକି ପ୍ରତିଶ୍ରୁତି ଦେବି, ବହିରେ ପଢ଼ିଥିବା ଜିନିଷ, କାନରେ ଶୁଣିଥିବା କଥା, ହୃଦୟରୁ ଅନୁଭବ କରିଥିବା ବା ନିଜର ପୂର୍ବଜମାନଙ୍କର କାହାଣୀକୁ କାହା ମାଧ୍ୟମରେ ଶୁଣିଥିବା କଥାକୁ ମଣିଷ ଆଖି ସାମ୍ନାରେ ଦେଖିବ। ସେଇଟା ହେଉଛି ମହର୍ଷି, ଯେଉଁଟା ସମସ୍ତଙ୍କ ହୃଦୟର କାହାଣୀ। ଆଗାମୀ ଦିନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଯେମିତି ପ୍ରାଉଡ଼ଲି ସମସ୍ତେ କୁହେ ଯେ ପାଇକ ବିଦ୍ରୋହକୁ ରେକଗ୍ନିସନ୍ ମିଳିବା ଦରକାର, ଯେଉଁଟା ସବୁ ଜାଗାରେ ମିଳିସାରିଛି, ଏବଂ ସେ ସିନେମା ବା ସେଇ ଇତିହାସକୁ କ'ଣ ପାଇଁ ରେକଗ୍ନିସନ୍ ମିଳିବା ଦରକାର ଥିଲା, ସେ କାହାଣୀ ବଖାଣିବ ଆପଣଙ୍କ ପାଇଁ ମହର୍ଷି।
ମହର୍ଷିର ଓଡ଼ିଶାବାସୀଙ୍କୁ ମହର୍ଷି ଫିଲ୍ମ ପାଇଁ ଆପଣ କ'ଣ ମାନେ ବାର୍ତ୍ତା ଦେବାକୁ ଚାହିଁବେ, ମାନେ ସନ୍ଦେଶ ଦେବାକୁ ଚାହିଁବେ?
ମୁଁ ଏତିକି ସନ୍ଦେଶ ଦେବି ଯେ ଓଡ଼ିଆ ମାଟିର କାହାଣୀକୁ ଦେଖିବା ପାଇଁ ଆସନ୍ତୁ, ଶୁଣିଥିବା ଇତିହାସକୁ ଆଖି ସାମ୍ନାରେ ବଡ଼ ପରଦାରେ ଦେଖନ୍ତୁ। ତା ଭିତରେ ନିଜକୁ ନିଜ ଇତିହାସ, ନିଜ ବୀରତ୍ୱର ଗାଥା ସହିତ ବାନ୍ଧିକି ରଖନ୍ତୁ, ଯେମିତି ସବୁବେଳେ ମାନେ ଜନମାନସ ଆଗରେ ଗରିବ ରାଜ୍ୟ ଓଡ଼ିଶା, ଗରିବ ଦେଶ ଭାରତ ଭାବରେ ବିବେଚନା କରାଯାଇଛି, କିନ୍ତୁ ସେତିକି ବଡ଼ ଆକାରରେ ହୃଦୟରୁ ଆପଣଙ୍କର ଗୋଟେ ସ୍ୱର ବାହାରିବ ଯେ ମୋ ଇତିହାସ ବହୁତ ରିଚ୍, ମୋ ଇତିହାସ ଯେଉଁଠି ଧନୀ, ସେ ଜାଗାରେ ଓଡ଼ିଆ ସବୁବେଳେ ଗର୍ବ କରିବା ଦରକାର ନିଜର କାହାଣୀ, ନିଜ ବୀରତ୍ୱର କାହାଣୀ ଏବଂ ନିଜ ମାଟିର କାହାଣୀକୁ ନେଇ।
ଧନ୍ୟବାଦ ମୁକେଶ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି ନାଜମିନ madam, thank you very much ଏବଂ ସମସ୍ତଙ୍କୁ ନମସ୍କାର।